ଏମିତି ପାଟି କାଇଁ କରୁଛ?
କଣଟା ହବ? ତମ ମାଙ୍କର ବରାଦ ଉପରେ ବରାଦ।
ମୋ ମା କାହିଁକି ହବ? ସେ ଚାନ୍ଦ ଭାଇର ମା।
ସେଥିପାଇଁ ତ କହୁଛି, ସେ ତୋ ମା ନୁହଁ, ସେ ହଉଛି ଚାନ୍ଦର ମା। ଆଉ ସେଥିପାଇଁ ମତେ ଦିନ ରାତି ଖଟଉଛି। କେତେ ତ ଗରମ ପାଣି କଲେ ଆଉ କେତେ ତ ହର୍ଲିକ୍ସ ମେଣ୍ଟେଇ ଆଣେ। ମୁଁ ଯେମିତି ଗୋଟେ ଚାକରାଣୀ ମରି ଯାଆନ୍ତି, ବହୁତ ଭଲ ହୁଅନ୍ତା। ସୁରୁଜା, ତୁ ଏମିତି ଚୁପ୍ ହେଇଗଲୁ ଯେ? ଓ, ଭାଇ ମରିବା କଥା କହିଲି ତ ବାଧିଗଲା ବୋଧେ।
ସେଇଟା ମୋର କି ଭାଇ ବେ? ତା ପାଇଁ ମୋ ଭବିଷ୍ୟତ ନଷ୍ଟ ହେଇଛି।
ଆଉ ତା
ସେଇଟା ମୋର ଭାଇ ନୁହଁ, ଇଚ୍ଛା ହଉଛି ତାକୁ ମାରିଦେବାକୁ।
ଆଉ ତା ପାଇଁ ତ ଆମେ ଦିନେ ଗଛ ମୂଳେ ରହିବାକୁ ପଡିବ।
କଣ କହିଲୁ? ଆମେ ଗଛ ମୂଳେ ରହିବା?
ହଁ, ସେ ଘର ଅଛି ଯେ ତୁ ଆଉ ରହିବୁ? ରଜା ତ ସବୁ ନେଇଗଲା। ବାପା ଆଜ ପାଇଥିବା 3 ଗୁଣ୍ଠ ଜମି ଆଉ ଘରେ ଗଣ୍ଡେ ପାଇଥିଲୁ, ଆଉ ସେ ସବୁ ବିକ୍ରି କରିବା ପାଇଁ ବୁଢା ଲୋକ ଯୋଗାଡ଼ କରିସାରିଛି।
ମାଇ ଗଡ୍! ଏ କୁକୁମ।
କଣ ହେଲା?
ଦେଖିଲୁ, ଦେଖିଲୁ, ମା ପୁଅ କେମିତି ସକାଶେ ଆସୁଛନ୍ତି। ଭଲ ଭାବରେ ଦେଖ, ଦେଖ ବା।
ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ ଢାଳିବ ଲୁହ, ସୁଖ ଦେଲେ ରେ ଧୋକା। ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ ଢାଳିବ ଲୁହ, ସୁଖ ଦେଲେ ରେ ଧୋକା। ଶିଖିଛି ଯିଏ କଣ୍ଟା ବାଟରେ, ଶିଖିଛି ଯିଏ କଣ୍ଟା ବାଟରେ ଚାଲିବ ଏକା ଏକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା।
ତୁ ସେଇ ଭଦ୍ରକିଆ ଟୋକା, ତୁ ସେଇ ଭଦ୍ରକିଆ ଟୋକା,
ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା।
ସୁରୁଜା, ଏ ସୁରୁଜା, ତୁ ତ ବାବାଙ୍କୁ ଦେଖିଛୁ କିରେ?
କୋଉଠି ଦେଖିବି ତାଙ୍କୁ? ସେ ତ ବୁଲା ମଣିଷ ଭଳି କୋଉଠି ନାଇଁ କୋଉଠି ବୁଲୁଥିବେ। କୋଉଠି ଦେଖିବି ତାଙ୍କୁ?
ଡାକ୍ତର ତ ମନା କରିଦେଲେ ମୁଁ ଆଉ ଚାଲିପାରିବିନି। କାହିଁକି ବାପା ଏତେ ବ୍ୟସ୍ତ ହଉଛନ୍ତି? ଦିନ ନାହିଁ ରାତି ନାହିଁ, ବୁଲୁଛନ୍ତି ଯେ ବୁଲୁଛନ୍ତି, କିଛି ବି ଶୁଣୁନାହାନ୍ତି, କିଛି ଶୁଣୁନାହାନ୍ତି।
ମୀନାକ୍ଷୀ, ମୁଁ ସବୁ କଥାବାର୍ତ୍ତା ହେଇ ଆସିଲି ମୀନାକ୍ଷୀ। ଗତ 8 ତାରିଖ ଦିନ ଡକ୍ଟର ଇଂଲଣ୍ଡରୁ ମୁମ୍ବାଇ ଆସିବେ, ଆଉ ତାପରେ ଆମ ଚାନ୍ଦର ଅପରେସନ ହବ।
ଏଥିପାଇଁ ତ ବହୁତ ଟଙ୍କା ଖର୍ଚ୍ଚ ହବ।
ମେଡିକାଲ ଖର୍ଚ୍ଚ 2 ଲକ୍ଷ, ଆଉ ଡାକ୍ତର ଫିସ୍, ଗାଡ଼ି ଖର୍ଚ୍ଚ 3 ଲକ୍ଷ।
5 ଲକ୍ଷ ଟଙ୍କା! 5 ଲକ୍ଷ ଟଙ୍କା ଆସିବ କୋଉଠୁ?
ଆରେ, ମୁଁ ସେ କାହ୍ନୁଆକୁ କହିଛି, ସେ 2 ଲକ୍ଷ ଦବ। ଆଉ ମୁଁ ଭାବୁଛି ମୁଁ ସେ ଘରଟିଏ ଖଣ୍ଡକ ବିକିଦେବି।
କାହିଁକି ବାପା ଏତେ ମତେ ଭଲ ପାଉଛ, ମୁଁ କିଛି ବୁଝିପାରୁନି। ମୁଁ କଣ ତମର ଗୋଟିଏ ପୁଅ? ତମର ଆଉ ଗୋଟିଏ ପୁଅ ପରା ଅଛି, ତା ମୁହଁକୁ ଟିକେ ଚାହଁ। ଘର ଢିଅ ଖଣ୍ଡକ ବିକିଦେଲେ ସେ ତା ପିଲା ଛୁଆକୁ ନେଇ କଣ ଗଛ ମୂଳକୁ ଯିବ?
ଆରେ, ଯିଏ ଗଛ ମୂଳକୁ ଯାଉଛି ଯାଉ, ମୋର ତୁ ଭଲ ହବା ଦରକାର। ଆରେ, ତୁ ମୋର ଦରକାର।
କାହିଁକି ବୁଢା ଗଛ ମୂଳେ ପାଣି ଢାଳୁଛ ବାପା, ମୁଁ କିଛି ବୁଝିପାରୁନି। ଓଡ଼ିଶାର ବଡ଼ ବଡ଼ ଡାକ୍ତର ତ ମତେ ମନା କରିଦେଲେ, ତମେ ପୁଣି ମତେ ମୁମ୍ବାଇ ନବା କଥା କହୁଛ। କୋଉଠୁ କଣ?
ଶୁଣି ଆସି ବାପା, ତମେ ମୋ ମୁହଁକୁ ଚାହିଁ କହିଲ ସେ ମୁମ୍ବାଇ ଡାକ୍ତର କଣ ମତେ ଭଲ କରିଦେବା ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି? କହୁନ ବାପା, କୁହ କୁହ।
ନାଇଁ, ସେମିତି କିଛି ଗ୍ୟାରେଣ୍ଟି ସେ ଦେଇନାହାନ୍ତି।
ତାମାନେ ମୋ ଚାନ୍ଦ କଣ ଭଲ ହବନି? ଯୋଉଦିନ ମୁଁ ତମ ପାଖରେ ତାକୁ ଛାଡ଼ି ଦେଇ ଯାଇଥିଲି, ମୋ ଚାନ୍ଦଟା ବହୁତ ଜୋରେ ରା ଧରି କାନ୍ଦୁଥିଲା। ହେଲେ ମୁଁ ଚଣ୍ଡାଳଟା ଜମା ବି ଫେରି ଯାଇ। ଆଜି ଯେତେବେଳେ ଫେରୁଛି ତାକୁ ଏଇ ଅବସ୍ଥାରେ ଦେଖୁଛି। ତମେ କହିଲ ମୁଁ କଣ ତା କାନ୍ଧରେ ମଶାଣିକୁ ଯିବିନି?
ହଁ ମୀନାକ୍ଷୀ, କେବଳ ଜଣେ ଚାହିଁଲେ ତମେ ତମ ପୁଅ କାନ୍ଧରେ ମଶାଣିକି ଯାଇପାରିବ।
କିଏ ସେ? ତା ଘର କୋଉଠି? ତା ନାଁ କଣ?
ତା ନାଁ ସାଇନାଥ। ଏ ଦୁନିଆର ସବୁଠାରୁ ବଡ଼ ଡାକ୍ତର ସେ। ଜାଣିଛ ମୀନାକ୍ଷୀ, ତମେ ଯୋଉଦିନ ଚାନ୍ଦକୁ ମୋ ହାତରେ ଟେକି ଦେଇ ଆସିଲ, ଆଜି ହେଉଛି ସେଇ ଦିନ, ସେଇ ତାରିଖ। ଚାଲ ମୀନାକ୍ଷୀ, ଦୁନିଆର ସବୁଠାରୁ ସେଇ ବଡ଼ ଡାକ୍ତର ପାଖରେ ମୁଣ୍ଡ ବାଡ଼େଇ ଗୁହାରି କରିବା। ସେ ନିଶ୍ଚୟ ଆମ ପୁଅକୁ ଭଲ କରିଦେବେ, ନିଶ୍ଚୟ ଭଲ କରିଦେବେ ସେ।
ଚାଲ, ଆଉ ଠିଆ ହେଲ କାହିଁକି? ସେଇ ସାଇ ବାବାଙ୍କ ପାଖରେ ମୋ ହାତ ଯୋଡ଼ି ମୋ ଚାନ୍ଦ ପାଇଁ ଭିକ ମାଗି, ତାଙ୍କରି ପାଖରେ ମୁଁ ମୋ ପଣତ କାନି ପତେଇ ମୋ ଚାନ୍ଦର ଜୀବନ ମାଗିବି। ସୁରୁଜାରେ, ଏ ସୁରୁଜା, ମୋ ଚାନ୍ଦ ତତେ ଲାଗିଲା ରେ ସୁରୁଜା, ମୋ ଚାନ୍ଦ ତତେ ଲାଗି। ଏ ଚାଲ ଚାଲ।
ଦେଖୁଛି ଏ ବୁଢ଼ା ବୁଢ଼ୀ ଦିନ ମୁଣ୍ଡ ଖରାପ ହେଇଗଲାଣି। ଡାକ୍ତର ମାନେ ଫେଲ ମାରିଗଲା ପରେ ସାଇ ପୁଣି ଭଲ କରିଦବ।
ଏମିତି ଅନେକ ନଜିରି ଅଛି ବୋହୂ, ଯାହାଙ୍କ ଦୟାରେ ପଙ୍ଗୁ ବି ଗିରି ଲଙ୍ଘି ଯାଇଛି।
ତାହେଲେ ଏ ଘର ଢିଅଟାକୁ ବି କି ମତେ ବେଘର କରିବା କଣ ଦରକାର ଥିଲା? ସେଦିନ ତୋରି ପାଇଁ ମୋ ଭବିଷ୍ୟତ ନଷ୍ଟ ହେଇଥିଲା, ଆଉ ଆଜି ତୋରି ପାଇଁ ମୁଁ ବେଘର ହେବି। ଇଚ୍ଛା ହଉଛି ତତେ ନେଇ କୋଉ ଗାଡ଼ିଆକୁ ଠେଲି ଦେବାକୁ।
ଏ ସୁରୁଜା, ଆରେ ତୁ ମୋ ମରଣ ଚାହୁଁଛୁ?
ନା, ତମେ କାହିଁକି ମରିବ? ତମେ ବଞ୍ଚିକିରି ଥାଅ, ଆମେ ଦୁହେଁ ମରିଯିବୁ। ଘର ଡିଅକୁ ତ ଗଲା, ତାଙ୍କ ରୋଜଗାର ଟଙ୍କା ତମ ମେଡିସିନ ଖର୍ଚ୍ଚ ହବ। ଆମେ ଖାଇବୁ କଣ, ରହିବୁ କୋଉଠି? ବରଂ ଭଲ ହବ ଆମେ ଦୁହେଁ ମରିଯିବୁ।
ଚୁପ୍ କର ବୋହୂମା, ତମେ ଟିକେ ଚୁପ୍ କର।
ଏ ତୁ ଚୁପ୍ କର। ଯଦି ଆମେ ବଞ୍ଚିବା ଚାହୁଁଛୁ ତାହେଲେ ତତେ ମରିବା ପାଇଁ ପଡ଼ିବ।
ନା
ତୋ ଭଳି ଖଣ୍ଟ କଣ ଏତେ ଶୀଘ୍ର ମରିବ? ଜମା ମରିବନି ସେ।
ନା, ସିଏ କାହିଁକି ମରିବେ? ସିଏ ସେମିତି ଥାନ୍ତୁ, ବରଂ ଆମ ବାଟ ଆମେ ଦେଖିବା।
ଶୁଣ, ବାପା ଆମ ମରିବା କଥା ପଚାରିବେ, ତୁ ତାଙ୍କୁ ସବୁ ସତ କଥା କହିଦେବୁ। ଆଉ ଯେତେବେଳେ ଆମେ ଘରୁ ବାହାରିବୁ ଟିକେ ହେଲେ ବି ମନ ଦୁଃଖ କରିବୁନୁ, ଆଉ ସବୁଦିନ ପାଇଁ ଭୁଲିଯିବୁ ତୋର ସୁରୁଜା ବୋଲି ଗୋଟେ ଭାଇ ଥିଲା ବୋଲି।
ଆଉ ଠିଆ ହେଇଛୁ କାହିଁ? ଦେଖ, ତୁ ଖାଇବା ତାହେଲେ ବିଷ ମିଶେଇ ନେଇ ଆସି ସାଙ୍ଗ ହେଇ ଖାଇବା ମରିଯିବା।
ନାଇଁ ବୋହୂମା, ସେ ବିଷ ମିଶା ଖାଇବା ଥାଳିଟା ସେଇଠି ରଖିଦିଅ। ଜୀବନରେ ଶେଷ ଥର ପାଇଁ ମୁଁ ତାକୁ ଖାଇଦେବି। ତମେ ଦି ଜଣ ମରିଗଲେ ମତେ ଲାଗିବ ବାପାଟା ଥାଉ ଥାଉ ପୁଅ ବୋହୂ ଦିଟା ମରିଗଲେ। ଆରେ ବାପା କିଏ ଆଉ ଭାଇ କିଏ? ପୁଅ ଅଛି ବୋଲି ତ ବୋହୂ ଆସିଛି, ଆଉ ତମେ ଦି ଜଣ ମରିବା କଥା କହୁଛ। ଏ କଥା ମୁଁ ସହିବି କେମିତି? କେମିତି ସହିବି ମୁଁ, କେମିତି ସହିବି? ଏ ସୁରୁଜା, ପିଲାଦିନ କଥା ଟିକେ ମନେ ପକେଇଲୁ। ପିଲାଦିନେ ଯେତେବେଳେ ଆମେ ଲୁଡୁ ଖେଳୁଥିଲେ, ଲୁଡୁ ଖେଳୁ ଖେଳୁ ତୋ ଦାନଟା ଯେତେବେଳେ ସାପ ମୁହଁକୁ ଚାଲି ଯାଉଥିଲା, ମୁଁ ଆଖି ବନ୍ଦ କରିଦଉଥିଲି। ଆଉ ଆଜି ମରିବା କଥା କହୁଛୁ, ଏକଥା ମୁଁ ସହିବି କେମିତି? କେମିତି ସହିବି? ବରଂ ମୋ ଦାନଟା ସାପ ମୁହଁକୁ ଚାଲିଯାଉ, ତୁ ମୋର ସେଇ ସୁରୁଜା ହେଇଥା, ସେଇ ସୁରୁଜା ହେଇଥା।
ବାସ୍ ଏତିକି।
ନାଇଁ ରେ ସୁରୁଜା, ଆହୁରି ଗୋଟେ କଥା ଶୁଣ। ବାପା ମା ବୁଢା ବୁଢୀ ହେଇଗଲେଣି, ଯଦି କେବେ ତତେ ବିରକ୍ତ କରନ୍ତି ତାହେଲେ ତାଙ୍କୁ କୋଉ ବୃଦ୍ଧାଶ୍ରମରେ ଛାଡ଼ିଦବୁ ରେ। ତାଙ୍କୁ ମୋ ପରି ବିଷ ଖାଇବା ପାଇଁ ବାଧ୍ୟ କରିବୁନି। ତା ନହେଲେ ଦୁନିଆ ସାରା ଢୋଲ ବାଜିବ, ଦାସିଆର ସାନ ପୁଅଟା ତା ବଡ଼ ପୁଅକୁ ବିଷ ଦେଇ ମାରିଥିଲା, ଆଉ ଏବେ ତା ବାପା ମାକୁ ମାରିବା ପାଇଁ ବାଧ୍ୟ କଲା।
ମଉସା, ମଉସା।
ହଁ, ଏବେ ଆସିବାର ଥିଲା। ଏମିତି ଚାହିଁଛୁ କଣ? ଚାଲ, ତା ନହେଲେ କିଛି ଅଘଟଣା ଘଟେଇ ଦେଇପାରେ। ଚାଲ, ଆସ ମୋ ସହିତ।
ସେ ଯେମିତି ଏ ବିଷୟରେ କିଛି ବି ଟେର ନ ପାଏ, ତା ନହେଲେ ଯେତେବେଳେ ଏକୁଟିଆ ଦେଖିବି ତୋ ତଣ୍ଟି ଚିପି ମାରିଦେବି।
ସୁରୁଜା
ଆରେ ଚାନ୍ଦ, ମଉସା କୁଆଡ଼େ ଗଲେ କି?
ସାଇ ମନ୍ଦିରକୁ ଯାଇଛନ୍ତି।
ବୁଝିଲି ନା ଚାନ୍ଦ, ତାଙ୍କ ଆଗରେ ଛିଡ଼ା ହେବା ପାଇଁ ମୋର ଜମାରୁ ସାହସ ନାହିଁ। ଟଙ୍କା 2 ଲକ୍ଷ ଦେବି ବୋଲି କହିଥିଲି ଯେ ଯୋଗାଡ଼ କରିପାରିଲିନି। ଯୋଗଡ଼ି ଖିଅ ଗୁଡ଼ାକ ଅଲଗା ବେଳେ ଅଣ୍ଟିରେ ଗୁଞ୍ଜି ଦେବେ, ହେଲେ ଠିକ୍ ସମୟରେ ଦେଖା ନାହାନ୍ତି। ତା ଛଡ଼ା ଗୋଟାଏ ବରାଦ ମର୍ଡର କରିଦେଇଥିଲେ ଟଙ୍କା 2 ଲକ୍ଷ ମିଳିଥାନ୍ତା।
କଣ କହିଲୁ କେତକୀ? ତୁ ମୋ ପାଇଁ ମଣିଷ ମାରିବୁ?
ଗୋଟାଏ ନୁହଁ ବା, ଦରକାର ପଡ଼ିଲେ ତୋ ପାଇଁ 5 10ଟାକୁ ମାରି ଦେଇପାରେ।
କେତକୀ,
ଆମର ଏଇ ଅନ୍ଧାର ବସ୍ତିକୁ ତୋ ଭଳି ଚାନ୍ଦଟିଏ ଦରକାର। ସେଥିରେ କିଏ ମଲା କି ଗଲା ମତେ ଫରକ ପଡ଼ିବନି ବା।
ତୁ ଠିକ କହିଛୁ, ଯିଏ ଯିବା କଥା ଯାଆନ୍ତୁ, କିନ୍ତୁ ଆମକୁ ଚାନ୍ଦ ଦରକାର। ଆଉ ହଁ, ତୋ ପାଇଁ ବରାଦ ଆସିଗଲା। ତୁ ଗୋଟିଏ ମଣିଷ ମାରିଦେଲେ ତତେ ମିଳିଯିବ 2 ଲକ୍ଷ।
ଏ ଛମା ଛମା, ଆଲୋ କାହାକୁ ମାରିବାକୁ ପଡ଼ିବ? କିଏ ଦବ ସେ ଆଡଭାନ୍ସ?
ଏଇ ଦେଖ, ଆଡଭାନ୍ସ ଦବା ଲୋକଟା ଘର ସାମ୍ନାରେ ଛିଡ଼ା ହେଇଛି। ଟଙ୍କାଟା ମିଳିଯିବ ଆଉ ସେ ଲୋକର ଠିକଣାଟେ ବି।
ତୁ ଚାଲ ରେ ଛମା ଛମା।
ଏ କେତକୀ, ମୋ କଥା ଟିକେ ଶୁଣ। କେତକୀ, ମୋ କଥା ଟିକେ ଶୁଣ। ଏ କେତକୀ, ମୋ କଥା ଟିକେ ଶୁଣ। ଏ ଭଗବାନ, କିଏ ମତେ ମାରିବା ପାଇଁ ଚାହୁଁଛି ତ ଆଉ କିଏ ମତେ ବଞ୍ଚେଇବା ପାଇଁ ଆଉ କାହାକୁ ମରିବାକୁ ଚାହୁଁଛି। ମୋ ପାଇଁ ଗୋଟେ ନିରୀହ ମଣିଷ ବଳି ପଡ଼ିବ, ଏକଥା ମୁଁ କେମିତି ସହିବି? ବରଂ ଭଲ ହବ ମୁଁ ମରିଯିବି, ମରିଯିବି, ମୁଁ ମରିଯିବି। ହେ ସାଇ, ତତେ ଟିକେ ଦେଖିବାକୁ ଭାରି ଇଚ୍ଛା ହଉଛି ରେ, ହେଲେ ମୁଁ ତ ଯାଇପାରୁନି। ତୁ ଟିକେ ମୋ ପାଖକୁ ଆସିଲେ ହୁଅନ୍ତାନି? ହଁ, ତୁ କାହିଁ କେତେ ବଡ଼ ଲୋକ, ମୋ ପାଖକୁ କାହିଁକି ଆସିବୁ? କାହିଁକି ଏ ଗରିବ କୁଡ଼ିଆକୁ ଆସିବୁ? ହେଲେ ମୁଁ ସେପାରିକି ଯାଉଛି ରେ ସାଇ, ମୁଁ
का मालिक ଏକ ହେ। ଚାନ୍ଦ, ସେ ଖାଇବା ଜିନିଷ ଫିଙ୍ଗି ଦେ, ତତେ ବଞ୍ଚିବାକୁ ହବ, ବହୁତ ବାଟ ତତେ ଯିବାକୁ ହବ।
କିଏ ମତେ ଡାକୁଛ?
ମୁଁ ସାଇନା। ତୋ ପରି ପୁଅ ସେପାରିକୁ ବାହାରିଲା ବେଳେ ଏ ଫକୀର କେମିତି ରହିପାରିଥାନ୍ତା? ଏ ଚାନ୍ଦ, ଠିଆ ହ।
ମୁଁ ଉଠି ପାରୁନି।
ଓ ଚାନ୍ଦ, ଓ ପାଦ ଉଠା।
ଯାଇପାରୁନି।
ଆ, ମୋ ପାଖକୁ ଆ, ଆ।
ମୁଁ ଉଠି ପାରୁନି।
ମୁଁ ସାଇନା କହୁଛି, ତୁ ଚାଲିବୁ ଚାନ୍ଦ, ବିଜୁଳି ଠାରୁ ଆହୁରି ବେଗରେ ଦୌଡ଼ିବୁ, ଏ ବସ୍ତି ଛାଡ଼ି ବହୁତ ଦୂରକୁ ଯିବୁ। ବାପା, ମା, ସାଙ୍ଗ ସାଥୀ ସମସ୍ତଙ୍କୁ ଭୁଲି ପ୍ରମାଣିତ କରିବୁ। ଓ ଚାନ୍ଦ, ତୁ ଚାଲିପାରିବୁ, ବିଜୁଳି ଠାରୁ ଆହୁରି ବେଗରେ ଉଡ଼ି ପାରିବୁ। ଓ ଚାନ୍ଦ, ଉଠ।
ସାଇ ସତ୍ୟ ସାଇ ଶିବ ସାଇ ତ ସୁନ୍ଦର, ସାଇ ଆଖି ବୁଜି ଦେଲେ ସବୁ ଅନ୍ଧାର, ସବୁ ଅନ୍ଧାର। ସାଇ ନିଏ ନାହିଁ ଖାଲି ଦିଏ, ସାଇ ନିଏ ନାହିଁ ଖାଲି, ସାଇ ନିଏ ନାହିଁ ଖାଲି ଦିଏ, ସାଇ ନିଏ ନାହିଁ ଖାଲି ଦିଏ, ସବୁ ଦିଏ ବୋଲି ଦାତା ସିଏ, ସାଇ ନିଏ ନାହିଁ ଖାଲି ଦିଏ, ହଁ ସାଇ ନିଏ ନାହିଁ ଖାଲି ଦିଏ, ସବୁ ଦିଏ ବୋଲି ଦାତା ସିଏ, ସାଇ ନିଏ ନାହିଁ ଖାଲି ଦିଏ, ସାଇ ନିଏ ନାହିଁ ଖାଲି ଦିଏ। ସାଇ ନାମ ଥରେ ଧରି ଦେଲା ପରେ, ସାଇ ନାମ ଧରି, ସାଇ ନାମ ଥରେ ଧରି ଦେଲା ପରେ, ସାଇ ନାମ ଥରେ ବତାସ ଲେଉଟି ଯାଏ, ସାଇ ନିଏ ନାହିଁ ଖାଲି ଦିଏ, ସାଇ ନିଏ ନାହିଁ ଖାଲି ଦିଏ।
ମାଟି ଯାର ରକ୍ତ ଚନ୍ଦନ ପାଦୁକା ଯାର ପୁଣ୍ୟ ବୈତରଣୀ, କାଳ ଡେଇଁବାକୁ ଡରୁଥାଏ ସିଏ, କାଳ ଡେଇଁବାକୁ ଡରୁଥାଏ ସିଏ, ସିଏ ଗିରି ଲଙ୍ଗି ଯାଏ। ସାଇ ନାହିଁ ଖାଲି ଦିଏ, ସାଇ ନାହିଁ ଖାଲି ଦିଏ, ସାଇ ନାମ ଥରେ ଧରି ଦେଲା ପରେ, ନାଗବ ବରସି ଯାଏ। ସାଇ ନାହିଁ ଖାଲି ଦିଏ, ସାଇ ନାହିଁ ଖାଲି ଦିଏ।